ଦେଖନ୍ତୁ, ଫାଇନାଲି ଆମର ମଟନ୍ ହେଇଯାଇଛି। ଏବେ ମୋ ଛୁଆକୁ ଖୁଆଇ ନେବି। ତ ମଟନ୍ తమ్ముడితో ఆడు. ଆମ ବ୍ରହ୍ମପୁର ମିକ୍ସ ଜୁସ୍ କେ ପିଇବା ଆସନ୍ତୁ ଜଲ୍ଦି ଜଲ୍ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍ଟା। ତ ସଣ୍ଡେ ମଟନ୍ ନେଇକି ଆସିଥିଲେ, ତ କଷି ମଟନ୍ ଦେଖନ୍ତୁ, ଆମ ବ୍ରହ୍ମପୁରର ମଟନ୍। ତ ଚାଲନ୍ତୁ, ମଟନ୍ କେମିତି କ'ଣ ମାମା ବନାଉଛନ୍ତି, ଅଲରେଡ଼ି ମୁଁ ରେସିପି ସବୁ ଦେଇଦେଇଛି, ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେଉଛି ରେସିପିଟା, ଦେଖି ନିଅନ୍ତୁ। ତ ଚାଲନ୍ତୁ, ମଟନ୍ ବନେଇ ନେବା।
ସୋରିଷ ତେଲ ପକେଇକି ଅନିଅନ୍ସ ପକେଇ ଦେଇଛନ୍ତି। ଏବେ ଅନିଅନ୍ସ ଫ୍ରାଏ ହେଲା ପରେ ତାଙ୍କେ ମସଲା ସବୁ ପକେଇବେ। ଏଠି ଅଲରେଡ଼ି ସୋରିଷ ତେଲରେ ଫ୍ରାଏ କରିନେଇଛନ୍ତି ଆଳୁ। ତ ଚାଲନ୍ତୁ, ଆଜି ହେବ ମଟନ୍ କଷା। ମଟନ୍ କଷା ଖାଇକି ଆମ ଦିଲ ହେବ ପୁରା ଏକଦମ ଫ୍ରେଶି ଫ୍ରେଶି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଠି ମସଲା ପକେଇ ସାରିଲେଣି। ତ ଏବେ ଏ ମସଲାକୁ ଭଲରେ କଷିବେ। ତ ଯେଉଁ ଯାଇକି ବ୍ରାଉନ୍ କଲର୍ ହେଇନି, ଯେଉଁ ଗୋଲ୍ଡେନ୍ ବ୍ରାଉନ୍, ସେ ଯାଏଁ ଭଲରେ କଷିବେ। ତାପରେ ଯାଇକି ମଟନ୍ ପକେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଭଲରେ କଷା ହେଇଗଲା। ଲୁଣ, ରାଗ, ମସଲା ଗୁଣ୍ଡ ସବୁ କିଛି ପକେଇ ଦେଇଛନ୍ତି ମାମା। ଏବେ ଆଉ ଟିକେ କଷିବାର ଅଛି। ତ ମୁଁ ସେପଟେ ପଳେଇଥିଲି, ଭିଡ଼ିଓ କରିନି। ତ ଏବେ ଏ ଯାକ ଭଲରେ କଷା ହବ, ତାପରେ ଯାଇକି 10 ଥର ଚା ହେଲାଣି। ଆହୁରି ମନ ଅପୁନି, ଆମା ଆଉ ଥରେ ଚା ଟିକେ ବସାତି ବୋଲି କହିଲା। ତ ଆମା ଏଠି ଚା ବସେଇଛନ୍ତି, ମ୍ୟାଡ଼ାମ ସେଇଠି ଖାଉଛନ୍ତି, ବସିକି ଖାଉଛନ୍ତି ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ବସେଇଛନ୍ତି, କାହିଁ ମାନେ ଏଇଟା କଷି ମାଂସ ନା, ହେଇଯିବ ଫ୍ରେଣ୍ଡସ୍, ସେଥିପାଇଁ। ଆଉ କୁକରରେ ଆଜି ବସା ହେଇନି, ଆଜି ଏମିତିରେ ହିଁ ହବ। ତ ଏପଟେ ଏଠି ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ଚାଟା ହେଉଛି, କାହିଁକି ମାନେ ସ୍ଲୋ ସ୍ଲୋରେ ହେଲେ ପୁରା ମୁଣ୍ଡକୁ ପୁରା ଏକଦମ ସେ ଚଢ଼ିଯିବ। ତ ସେଥିପାଇଁ ଚା ସେପଟେ ସ୍ଲୋରେ ବସା ହେଇଛି। ଏପଟେ ମଟନ୍ ପକେଇ ଦେଉଛନ୍ତି ମାମା। ଆକୁ ଭଲରେ ଏବେ 5 ମିନିଟ୍ ପୁରା ମାନେ କଷା କଷି ହବ, ତାପରେ ଯାଇକି ଗରମ ପାଣି ପଡ଼ିବ, ତାପରେ ପଡ଼ିବ ଆଳୁ। ଆଳୁ ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଆକୁ କଷିବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଚା ରେଡ଼ି ହେଇଯାଇଛି। ଆକା ଏବେ ଗରମ ଗରମ ଚା ସହିତ ଗରମ ଗରମ ମୁଢ଼ି ଆଉ ମିକ୍ସଚର ମିଶେଇକି ଖାଲି ଖାଇ ନେବ। ତାକୁ 10 ଥର ଚା ହେଲେ ତାକୁ ନିଅଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଭଲରେ କଷି ନେଇଛନ୍ତି, କେମିତି ଅଏଲ୍ ଛାଡ଼ି ଯାଉଛି ଦେଖନ୍ତୁ। ତ ଏବେ ଏଥିରେ ଆମେ ଆଳୁ ପକେଇ ନେବା, ତାପରେ ଏଥିରେ ଗରମ ପାଣି ପକେଇ ନେବା, ତାପରେ କିଛି ସମୟ ଛାଡ଼ିଦେବା, ଠୁକୁରୁ ଠୁକୁରୁ ଫୁଟିଯିବ, ତାପରେ ସିଝିଯିବ, ତାପରେ ଆମେ ଖାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଳୁ ପଡ଼ୁଛି। ତ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମାମା ସବୁ କିଛି ପକେଇ ନେଇଛନ୍ତି, ଏବେ ସିଝିବାକୁ ଛାଡ଼ି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଘୋଡ଼େଇ ନେବା। ମଟନ୍ ହେଲା ପରେ ଖାଇବା ଭାତ। କେତେ କଲରଫୁଲ୍ ହେଇଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ମଟନ୍ ହେଇଯାଇଛି। ଏବେ ମୋ ଛୁଆକୁ ଖୁଆଇ ନେବି। ତ ମଟନ୍ଟା ଟିକେ ପକେଇବା, ଖାଇବା। ବଢ଼ିଆ ସିଝିଛି, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମା କାଞ୍ଜି ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଗରମ ଗରମ କାଞ୍ଜି ଭାତକୁ ମଟନ୍ ଝୋଳ। ତ ଆଜି ଏକଦମ ବୋବାଲ ହବ। ପାହାଡ଼ ପରି ଭାତ କରିକି ପୁରା ଏକଦମ ଖାଇନେବି। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ଆମ ଫ୍ରେଣ୍ଡ ଆଇଲା। ତ ସାଙ୍ଗମାନେ, ମଟନ୍ ଝୋଳ ଏମିତି ପକେଇକି, ଆଳୁଟି ଗୋଟେ ପକେଇକି ଦେଖନ୍ତୁ, ମଟନ୍ ପୁରା ଏତେ କଷି ମଟନ୍ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆମା ପୁରା କି ପୁରା ଡେକ୍ଚିରେ ହିଁ ବସେଇଛନ୍ତି ନା କୁକରରେ ସିଝେଇଛନ୍ତି ନା କ'ଣ, କିଛି ନାହିଁ। କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆଳୁଟା କେମିତି ଇଏ କରିକି ମିକ୍ସ କରିକି
ବଢ଼ିଆ ହେଇଛି। ଆମ ସାନ ବି କହୁଛି ବଢ଼ିଆ ହେଇଛି। କାହିଁକି ନା କହିଦେଲ।
ତ ଫ୍ରେଣ୍ଡସ୍, ଦେଖିଲେ ନା, ଏଇଟା ହେଉଛି ତେଲୁଗୁ ଲୋକର ମ୍ୟାରେଜଟା, ମାନେ ଆକ୍ଚୁଆଲି ଏଙ୍ଗେଜମେଣ୍ଟ ଏଇଟା। ତ ତାଙ୍କେ ନେଇକି ଯାଉଛନ୍ତି ଯାହା ଯାହା ନେବା କଥା। ତ ଦେଖନ୍ତୁ, ଆଙ୍କେ ଦୁଇ ଜଣ କେମିତି ଡ୍ୟାନ୍ସ ପକାଉଛନ୍ତି। ସାନ ତ ଆମର ପୁରା ଏକଦମ ମାନେ ଡ୍ୟାନ୍ସରେ ଏକଦମ ବ୍ରହ୍ମପୁରିଆ ହେଇଯାଇଛି, ତାକୁ ଡ୍ୟାନ୍ସ ପଳେଇ ଯାଉଛି। ତ ସେ ବାଜିକୁ ସେ ଡ୍ୟାନ୍ସ କରୁଛି। ତ
ଡ୍ୟାନ୍ସ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଛି ଇଭିନିଂ। ଇଭିନିଂରେ ଆମେ ଯାଇଛୁ ଖଲିକୋଟ କଲେଜ ପାଖକୁ। ତ ଏ ଭାଇ ପାଖରେ ଆମେ ସବୁଦିନେ ଖାଉ, ତ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ।
ଏବେ ଖଲିକୋଟ କଲେଜ ପାଖକୁ। ତ ଏବେ ଆମେ ରୋଲ୍ ଖାଉଛୁ। మరి పడుకో చూడు, కనిపిస్తుంది. పడుకోకు, కనిపిస్తుంది.
ତ ଆକା ମୁଁ ପିଲାମାନଙ୍କୁ ଧରି ଆସିଛୁ ରୋଲ୍ ଖାଇବା ପାଇଁ। ଏଇ ଭାଇନାଙ୍କ ଦୋକାନ ରୋଲ୍ଟା ବହୁତ ଟେଷ୍ଟି ରହିବ। ତ ଫ୍ରେଣ୍ଡସ୍, ଆମେ ରୋଲ୍ ଖାଇଲା ପରେ ଆଉ କ'ଣ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ଆଗୁ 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 ଗଲୁ। ଟିକେ ଦେଖିଲୁ, ଏଇଟା ଅଛି ଛୋଟ ବାର୍ବିକ୍ୟୁ। ତ ଚାଲନ୍ତୁ, ଆଗୁ ଆଗୁ ଯିବି, କ'ଣ ଖାଇବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ନେବି। ତ ଏଇଠି ମୋମୋସ୍ ମିଳୁଛି, ରୋଲ୍ ମିଳୁଛି ଆଉ ଫ୍ରାଏଡ଼୍ ମୋମୋ ମିଳୁଛି, ଏଇଠି ନୁଡ଼ଲ୍ସ ମିଳୁଛି, ଚିକେନ୍ ପକୋଡ଼ା ମିଳୁଛି, ବହୁତ କିଛି ଖାନା ମିଳୁଛି ଫ୍ରେଣ୍ଡସ୍। ଆଉ ମାନେ ହେଲ୍ଦି ଫୁଡ଼୍ ବି ମିଳୁଛି, ଜଙ୍କ ଫୁଡ଼୍ ବି ମିଳୁଛି, ସବୁ କିଛି ମିଳୁଛି। ତ ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଖାନା ମିଳୁଛି, ତ ଆଉ କେଉଁ ରେଷ୍ଟୁରାଣ୍ଟ ଯିବାକୁ ବି ଇଚ୍ଛା ହେଉନି, ବାସ୍ ଏଇଠି ଖାଇକି ରହିବାକୁ ଇଚ୍ଛା ହେଉଛି। ତ ଏତେ ମାନେ ଏମିତି ଖାଇଦେଲେ ବି କ'ଣ ଫ୍ରେଣ୍ଡସ୍, ତ ମୋଟା ବି ହେଇଯିବା ନା। ତ ଶସ୍ତାରେ ମିଳୁଛି ବୋଲି ଖାଇଦେଲେ ପୁରା ଅବସ୍ଥା ଢିଲା ହେଇଯିବ। ତ ଫାଇନାଲି ଆମେ ପଳେଇ ଆସିଲୁ ଫାଲୁଦା ପାଖକୁ। ଫାଲୁଦା ଖାଇବାକୁ ଇଚ୍ଛା ହେଲା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଲୁଦା ବି ବଢ଼ିଆ ବନିଥିଲା। ତ ଏଇଟା ହେଉଛି ବ୍ରହ୍ମପୁର ଫାଲୁଦା, 50 ରୁପିସ୍। ଆଉ ଆମେ ଯେଉଁ ଖାଉଥିଲୁ ବାଙ୍ଗାଲୋରର ଫାଲୁଦା, ସେଇଟା ହେଉଛି 300 ରୁପିସ୍। ସେଇଟା ହେଉଛି ରୟାଲ ଫାଲୁଦା। ଏଇଟା ହେଉଛି ଆମ ଓଡ଼ିଶାର ଛୋଟ ମୋଟ ଫାଲୁଦା, ବଟ୍ ଟେଷ୍ଟିରେ ବହୁତ ବଢ଼ିଆ ଅଛି। ଆପଣମାନେ ଯିଏ ବି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ବନିଥିଲା ଆଉ ଟେଷ୍ଟି ବି ଥିଲା। ତ ଆମେ ଦୁଇଟା ଅର୍ଡ଼ର କରିକି ଆଉ ଗୋଟେ ବି ଅର୍ଡ଼ର କରିକି ଖାଇ ନେଇଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରି ଦେଉଛନ୍ତି। ତ ଏବେ ଆମେ ଫାଲୁଦା ଫାଲୁଦା ସବୁ କିଛି ଖାଇନେଲୁ। ଏବେ ଆଗକୁ ବଢ଼ୁ ବଢ଼ୁ ଆମେ ଦେଖିଏ ଫ୍ରେଣ୍ଡସ୍, ମାନେ କେତେ ଭିଡ଼ ଲାଗିଛି ଦେଖନ୍ତୁ। ଏଇଟା ମାନେ ଆମର ଖଲିକୋଟ କଲେଜ ଛକଟା, କେତେ ଭିଡ଼, ମାନେ ଚାରିଆଡ଼େ ତିନିଟା ରୋଡ଼ ଯାକ ପୁରା ଭିଡ଼ ଲାଗିଛି। ତ ଆମେ କହିଲୁ, ଚାଲ, ଏଥିରେ ଆମେ ରିକ୍ସାରେ ଯିବାନି କି ଅଟୋରେ ଯିବାନି, ଚାଲି ଚାଲି ଯିବା, ଚାଲିବାରେ ଟିକେ ଏନ୍ଜୟ କରିବା। ତ ସେଥିପାଇଁ ଆମେ ତିନି ଜଣ ଯାକ ମିଶିକି ଚାଲି ଚାଲି ଆସିଲୁ। ରାସ୍ତାରେ ଯେଉଁ ଭେଷ ପକାଉଛନ୍ତି ଆମ ସୁବାରାଓ ଛକ ପାଖରେ, ତ ସେଇଠି ରହିକି ତାନିଶ ଟିକେ ଭିଡ଼ିଓ ଫଟୋସ୍ ନେଲା। ତ ସିଏ ଟିକେ ଡରୁଛି ସବୁ ଭେଷକୁ ଦେଖିକି। ତ କ'ଣ କହିବି, ଦେଖନ୍ତୁ କି ସକ୍ରେ ଅଛି, ସେ ଟିକେ ଡରି ଯାଉଛି ଭେଷ ଯାହା ଦେଖିକି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ, ଏ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ ଫ୍ରେଣ୍ଡସ୍, ଟେକ୍ କେୟାର, ଜୟ ଜଗନ୍ନାଥ।